କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ଆଜି ଦିଲ୍ଲୀରେ ମହାରାଲି। ରାମଲୀଲା ମୈଦାନରେ ଶକ୍ତି ପ୍ରଦର୍ଶନ କରିବେ ସିଏମ। ମହାରାଲିରେ ଲକ୍ଷାଧିକ ଲୋକ ସାମିଲ ହେବେ ବୋଲି ଆମ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ଆପ୍ର ଏହି ମହାରାଲି ପାଇଁ ରାଷ୍ଟ୍ରୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିନ 12ଟାରେ ରାମଲୀଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଥିରେ ସାମିଲ ହୋଇ ଜନସଭାକୁ ସମ୍ବୋଧିତ କରିବେ। ଏନେଇ ଆମ ଆଦମୀ ପାର୍ଟି ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ଦିଲ୍ଲୀ ଜନତାଙ୍କ ଅଧିକାର ଛଡ଼ାଇଥିବା କେନ୍ଦ୍ର ସରକାରଙ୍କ ତାନାଶାହୀ ବିରୋଧରେ ଦିଲ୍ଲୀ ଜନତା ରାମଲୀଲା ମୈଦାନରେ ଏକାଠି ହେବେ। ସମ୍ବିଧାନ ଓ ଲୋକତନ୍ତ୍ରର ରକ୍ଷା ପାଇଁ ଏହି ରାଲିରେ ଆୟୋଜନ କରାଯାଇଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀରେ ସରକାରୀ ଅଫିସରଙ୍କ ନିଯୁକ୍ତି ଓ ବଦଳି ପାଇଁ ନିର୍ବାଚିତ ସରକାରଙ୍କର କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇବା ପରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣି ଏହାକୁ ଚ୍ୟାଲେଞ୍ଜ କରିଛନ୍ତି। ଏହି ଅଧ୍ୟାଦେଶ ବଦଳରେ ବା ବଳରେ ସରକାରୀ ଅଫିସରଙ୍କ ନିଯୁକ୍ତି ଓ ବଦଳି ପାଇଁ ଉପରାଜ୍ୟପାଳଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଯାହାକୁ ବିରୋଧ କରି ଆମ ଆଦମୀ ପାର୍ଟି ବିଭିନ୍ନ ବିରୋଧୀ ଦଳ ନେତାଙ୍କ ସମର୍ଥନ ଯୋଗାଡ଼ କରୁଥିବା ବେଳେ ଆଜି ଦିଲ୍ଲୀରେ ଏକ ମହାରାଲିର ଆୟୋଜନ କରାଯାଇଛି।